ଭାଇ ଭୁଲିଗଲା ରକ୍ତ ସମ୍ପର୍କକୁ। ଯେଉଁ ବଡ଼ ଭାଇ ତାକୁ ମଣିଷ କରିଥିଲା, ମା ପରି ଭାଉଜ ସବୁ କିଛି ଅଳି ଅଝଟକୁ ବୁଝୁଥିଲା, ଆଜି ସେଇ ସାନ ଭାଇ ହିଁ ଭୁଲି ଯାଇଛି ସବୁକିଛି ସମ୍ପର୍କକୁ। କେମିତି ବା ହାତ ଗଲା ଦୁଇ ବଡ଼ ଭାଇ ଓ ମା ପରି ଭାଉଜକୁ ମାରିବାକୁ? ଆଖି ବୁଜା ଆକ୍ରମଣ କଲା, ଯାହାଫଳରେ ଦୁଇ ଭାଇ ଓ ଭାଉଜ ଆହତ ହୋଇଛନ୍ତି। ବଡ଼ ଭାଇକୁ ମାରୁଥିବାର ଦେଖି ଭାଉଜ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ, ଆଉ ଏହି ସମୟରେ ସାନ ଦିଅର ଭାଉଜକୁ ମଧ୍ୟ ମାଡ଼ ମାରିଛନ୍ତି, ଯାହାଫଳରେ ତିନି ଜଣ ଆହତ ହୋଇପଡ଼ିଛନ୍ତି।
ସେ ବଡ଼ ଭାଙ୍ଗି ମାରୁଥିଲେ, ଦୌଡ଼ି ଆସି କହିଲାରୁ ମୋ ସ୍ୱାମୀ ବାହାରିକିରି ଗଲେ, କ'ଣ ହେଇଛି ବୋଲି କହିଲାରୁ ସେ ସେଇଠୁ ମୋ ସ୍ୱାମୀକି ବାଡ଼େଇଲେ। ମୋ ସ୍ୱାମୀକି ମୁଁ ଘୋଷାରି ଆଣିଲାରୁ ମୋତେ ବି ବାଡ଼େଇଲେ। ବଡ଼ ଭାଇ ଆସି କହିଲେ କି ନାଇଁ, ମୁଁ ବାଡ଼େଇଲେ, ମୋତେ ବାଡ଼େଇ ପକେଇଲେ ବୋଲି କହିଲାରୁ ମୋ ସ୍ୱାମୀ ବାହାରିକି ଗଲେ। ଆଉ ମୋ ସ୍ୱାମୀକି କ'ଣ ହେଇଛି ମୋ ସ୍ୱାମୀ ପଚାରିଲାରୁ ମୋ ସ୍ୱାମୀକି ବି ବାଡ଼େଇଲେ। ଆଉ ମୁଁ ତାଙ୍କୁ ଘୋଷାରି ନେଇ ଆସିବି ଘର ଭିତରୁ କ'ଣ, ସେ ମୋତେ ବି ବାଡ଼େଇଲେ। ତାପରେ ମୋ ପୁଅ ଦୌଡ଼ି ଆସିକି ଧରିଲା ବେଳକୁ ମୋ ପୁଅକୁ ବି ବାଡ଼େଇଲେ।
ମୋ ବଡ଼ ଭାଇ କେଉଁଠି ଗେଟ୍ ପାଖରେ ମାଡ଼ ଖାଇକି ଆସିକି ଦୁଆରେ ଚିଲେଇଲେ। ମୁଁ ସେ ଶୁଣିକି ଦୌଡ଼ି ଗଲା ବେଳକୁ ମୋ ସ୍ତ୍ରୀ ଯାଇକି ଛିଡ଼ା ହେଇଛି। ମୁଁ ଯାଇକି ପଚାରୁଛି, ଆରେ କ'ଣ ହେଇଛି, କ'ଣ ହେଇଛି? ଏତିକି କହିଲା ସମୟରେ ମୋତେ ଗୋଟା କାଠ ଦେହରେ ହଠାତ୍ ପିଟିଦେଲେ ମୋର କଟି ଦେହକୁ।
କିଏ ପିଟିଲା?
ମୋ ମଝିଆ ଭାଇ ଦୀପଙ୍କର ବରାଳ ବାବୁଲି।
ତାପରେ ଇଏ ଆପଣଙ୍କର କ'ଣ ପାରିବାରିକ କେତେ ଦିନ ହେଲାଣି ଶତ୍ରୁତା ଅଛି?
ଶତ୍ରୁତା ସାର୍ 2 ବର୍ଷ ପାଖାପାଖି ହେଇଗଲାଣି।
କ'ଣ ପାଇଁ ଶତ୍ରୁତା?
ଏଇ ଜମିବାଡ଼ି ସବୁ ମାଡ଼ି ବସିଛି। ମୋ ପିଲାମାନଙ୍କୁ ନେଇକି କାମ କରେଇକି ତାଙ୍କ ପଇସା ଦଉନି କି ତାଙ୍କର ପାରିଶ୍ରମିକ ଫେରଉନି। 10 ବର୍ଷ, 15 ବର୍ଷ ବଡ଼ ପୁଅ, ସାନ ପୁଅ 10 ବର୍ଷ। ଆଉ ତେଣୁ ଆମେ ସେଇ କଥା ପ୍ରତିବାଦ କଲାଠୁ ଆମକୁ ଜାଗା ବାଡ଼ି ସବୁ ମାଡ଼ି ବସିଛି, ଆମକୁ ଛାଡ଼ୁନି। ତାପରେ
କିଏ କିଏ ଜାଗା ମାଡ଼ି ବସିଛି?
ମଝିଆ ଭାଇ ଆଉ ସବା ସାନ ଭାଇ ସୁନାକର ଆଉ ଦୀପଙ୍କର।
3 ତାରିଖ, ମାର୍ଚ୍ଚ 3 ତାରିଖ ଦିନ ରାତି 9ଟା 30 ମିନିଟ୍ରେ ବାରିପଟକୁ ଯାଇଥିଲି ଫୋନ୍ ମାନେ କଲ୍ କରିବା ପାଇଁ। ସେଦିନ ଆମ ହ୍ୱାଟ୍ସଆପ୍ରେ ମୋହନ ଚରଣ ବରାଳ ଏବଂ ଦୀପଙ୍କର ବରାଳ ଦୁଇ ଜଣ ମିଶି ମଦ ପିଉଥିଲେ। ମୁଁ ଫୋନ୍ ମାନେ କରିବା ସମୟରେ ହଠାତ୍ ସେ ଭିଡ଼ି ଯାଇ ଦି ଗେଟ୍ର ଦି ସାଇଡ଼୍ରେ ଛିଡ଼ା ହେଲେ ଏବଂ ମୁଁ ଘରକୁ ଆସିବା ସମୟରେ ମୋତେ ଆଟାକ୍ କଲେ। ମୋହନ ମୋ ପାଦରେ ମାନେ ଚଢ଼ିଗଲା ଏବଂ ଗୋଟେ ତଣ୍ଟିଆ ମାରିଲା। ତାପରେ ବାବୁଲି ଯିଏ ଦୀପଙ୍କର ବରାଳ, ଯିଏ ମୋ ସାନ ଭାଇ, ସିଏ ମାନେ ମୋ ଆଡ଼କୁ ଭିଡ଼ି ଆସି ମାନେ ମୋତେ ଗୋଟେ ମୁଥ ମାରିଲା, ଛାତି ମାନେ ବାଁ ଛାତିକୁ ଗୋଟେ ମୁଥ ମାରିଲା ଆଉ ଫୋନ୍ଟା ଛଡ଼େଇ ନେଲା। ଏତିକିରେ ମୁଁ ବୁଝିଗଲି ଯେ ସେ ମୋତେ ନିଶ୍ଚିତ ଭାବରେ ମାରିଦେବେ, ଯେଉଁଥିପାଇଁ ମୁଁ ମାନେ ଡରିକି ମାନେ ସାନ ଭାଇ କାଳିଆକୁ ଡାକ ପକେଇ, ଲକ୍ଷ୍ମୀଧର, ଯାହା ନାଁ ଡାକ ନାଁ ହେଉଛି କାଳିଆ, ମୁଁ ଡାକ ପକେଇକି ଦୌଡ଼ିକି ପଳେଇଗଲି ଘର ଭିତରକୁ। ତାପରେ ଆଉ ସେମାନେ ମାଡ଼ ଖାଇଛନ୍ତି।
ଏ କି ସମ୍ପର୍କ? ସାମାନ୍ୟ ଜମିବାଡ଼ି ବିବାଦକୁ ନେଇ ବଡ଼ ଭାଇ ଓ ଭାଉଜକୁ ଆକ୍ରମଣରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୁହେଁ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପାଗାଫାଣ୍ଡି ତ୍ରିଲୋଚନପୁର ଗାଁରେ। ତେବେ ସାନ ଭାଇ ଓ ପୁତୁରାର ଆକ୍ରମଣରେ ଦୁଇ ବଡ଼ ଭାଇ ଓ ଭାଉଜ ଆହତ ହୋଇପଡ଼ିଛନ୍ତି। ବହୁ ଦିନରୁ ଲାଗି ରହିଥିଲା ଜମିବାଡ଼ି ବିବାଦ, ଆଉ ଆଜି ଏଭଳି ଆକ୍ରମଣର ଶିକାର ହୋଇ ଦୁଇ ଭାଇ ଓ ଭାଉଜ ପାଗଫାଣ୍ଡିର ଦ୍ୱାରସ୍ଥ ହୋଇଛନ୍ତି। କିଛିଦିନ ତଳେ ଆକ୍ରମଣର ଶିକାର ହୋଇ ଜଗତପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ପୁଣି ଥରେ ପାଗାଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ଦୁହେଁ। ତେବେ ଦେଖିବାକୁ ବାକି ରହିଲା ପୋଲିସ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।